ଝିପିଝିପି ବର୍ଷାରେ ଭିଜିଲା ରାଜଧାନୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ବର୍ଷା ହୋଇଛି। ଆଜି 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ସ୍ୱଳ୍ପ ଧରଣର ବର୍ଷା ଲାଗି ରହିବ। ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକରେ ସ୍ୱଳ୍ପ ବର୍ଷା ହେବ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ନୟାଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ବି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ ଓ ଘଡ଼ଘଡ଼ି ସହ ବର୍ଷା ହେବ। 10 ତାରିଖ ଯାଏଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ଛାଡ଼ିବା ପରେ 2ରୁ 3 ଦିନ ଯାଏଁ ଘନ କୁହୁଡ଼ି ଦେଖାଦେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ତା ସହିତ ଆମର ରହିଛି ଯେଉଁ ସାଉଥ କୋଷ୍ଟାଲ ବା ଆଭ୍ୟନ୍ତରୀଣ କୋଷ୍ଟାଲ ଓଡ଼ିଶା, ଏଇସବୁ ଜାଗାରେ ଅନେକ ସ୍ଥାନରେ ଏବଂ ଆମର ସାଉଥ ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।